ସମସ୍ତଙ୍କୁ ଜୁହାର। ମୁଇଁ ଗୁଣମଣି ବିଶ୍ୱାଳ, ସମ୍ବଲପୁର ସାମ୍ବାଦିକ। ପଶ୍ଚିମ ଓଡ଼ିଶା ଏକ୍ସପ୍ଲୋର କଲା ଭିତରେ ଗୋଟେ ନୂଆ ଜାଗାଟେ ଆମେ ଆସିକରି ପହଞ୍ଚିଛୁ। ଆମ୍ବିଏନ୍ସ ତ ପୁରା ଦେଶୀ ଆମ୍ବିଏନ୍ସ, କିନ୍ତୁ ଲାଗୁଛେ ଯେ କେନ୍ସି ଫରେନ୍ କଣ୍ଟ୍ରିର ଆମେ ସମୁଦ୍ର କୂଳରେ ଅଛୁ ଭଳିଆ ଇ ଚିତ୍ରକେ ଦେଖିଲେ। କିନ୍ତୁ ଏଇଟା ନୁହେଁ ସେ, ଏଇଟା ପଶ୍ଚିମ ଓଡ଼ିଶା ଡେବ୍ରିଗଡ଼। ଡେବ୍ରିଗଡ଼ ଭିତରେ ଯେନ୍ ବାଦୁଡ଼ି ଦ୍ୱୀପଟା ଅଛି, ସେ ଜାଗାରେ ଗୋଟେ ଆଇଲ୍ୟାଣ୍ଡ କେଫେ କରାହେଇଛି। ଆଇଲ୍ୟାଣ୍ଡ କେଫେ ବେଲେ ଆପଣ ବୁଝିପାରୁଥିବେ, ଦ୍ୱୀପରେ ଗୋଟେ କେଫେ। ଆଉ ଇଏ କେଫେର ନଜରିଆ ଦେଖିଲା ଇନୁ ଯିବାର ଲାଗି ମନ ନାଇଁ ଲାଗବାର। ଆପଣ ଦେଖୁନ୍ କେନ୍ତା ଆମର ଗାଁ ଗଲିଆ ପିଓର ଗୁନ୍ଧୁଆ ଖଟ, ଯେନ୍ଟାକି ଆମେ ବୁନ୍ଧୁଆ ଖଟ ବୋଲସୁଁ, ପୁରା ବଢ଼ିଆ କରି ଇ ଜାଗାରେ ବସବେ। ଆଉ ଏଇଟା ଆପଣ ଦେଖୁଥିବେ ତାଲଗଛର ଗୋଟେ ଖମ୍ଭା ବନା ହେଇଛି। ସେଥିରେ ପୁରୀ ସମୁଦ୍ର କୂଳରେ ଯେନ୍ତା କି ଆପଣ ଭାଇଜାଗ ଯିବେ, ସେ ଜାଗାରେ ଯେନ୍ତା ଥିସି ବ୍ୟବସ୍ଥା, ପୁରା ସେମ୍ ବ୍ୟବସ୍ଥା କରାହେଇଛି। ଆଉ ସବୁଆଡ଼େ ଟିକେ ବୁଲେଇକିରି ଆମେ ଦେଖମା ଯେ କେନ୍ତା ତାର ଆମ୍ବିଏନ୍ସ ଅଛି, କେନ୍ତା ବଢ଼ିଆ ଅଛି। ଆପଣ ଦେଖୁନ୍ ଯେ ଯଦି ପୁରାପୁରି ଭାବରେ ଦେଖିବେ ତ ଆମ୍ବିଏନ୍ସକେ ଟିକେ ଦେଖାମି ଆପଣଙ୍କୁ। କେନ୍ତା ବଢ଼ିଆ ଲାଗୁଛେ। ତାର ତଲେ ଗୋଟେ ଖଟ ପଡ଼ିଥିବା, ଦ୍ୱିପହର ହଉଥିବା, ଖରା ମାସ, ସେ ଭିତରେ ଆପଣ ତଳେ ବସିଥିବେ, ବା କେନ୍ତା ଲାଗ୍ବା ଟିକେ ଥରେ ଚିନ୍ତା କରୁନ୍। ସେନ୍ତା ଇନ ଯେନ୍ଟାକି ଆମେ ବେତ ବାଉଁଶ ବୋଲସୁଁ, ତାର ସୋଫାର ଯେନ୍ ଡାଇନିଂ ସେଟ୍ ଗୁଡ଼ା ଯେନ୍ତା ରହିସି, ସେନ୍ତାଟା ମାନ ଆପଣ ଦେଖବାର୍ ଲାଗି ପାଇବେ। ଇଆଡ଼େ ତ ମହାନଦୀ, ଆଉ ଆପଣ ଯଦି ଦେଖିବେ ବେଲେ ହୀରାକୁଦ ଜଳଭଣ୍ଡାର, ତାର ସନ୍ନିକଟରେ ଏନ୍ତା ଗୋଟେ ଜାଗା ଯେନ୍ଟାକି ସାତଟା ପରିବାର ରହୁଛନ୍ ଇ ଦ୍ୱୀପରେ। ଆଉ ସାତଟା ପରିବାର ସାଙ୍ଗେ ଇ ଜାଗାରେ ସେମାନେ ମାଛ ମାରିକିରି ପରିବାର ପ୍ରତିପୋଷଣ କରସନ୍। ଆଉ ସବୁଠାରୁ ବଡ଼ କଥା ହେଲା ଯେ ଇଟାକେ EDC cooperate ବର୍ତ୍ତମାନ ଅପରେଟ୍ କରୁଛେ। ଆପଣ ଦେଖୁନ୍, ଗୋଟେ ଆଇଲ୍ୟାଣ୍ଡ କେଫେ ଆମେ ଯେନ୍ଟାକି କହେସୁଁ, ଏଇଟା ହେଉଛି ଆଇଲ୍ୟାଣ୍ଡ କେଫେ। ଆଉ ଆଇଲ୍ୟାଣ୍ଡ କେଫେର କେତେ ବଢ଼ିଆ ନଜରିଆ। ଆପଣ ଆସିବେ ବୋଟ୍ ଯୋଗେ, ଡଙ୍ଗାରେ ବା ମୋଟର ବୋଟ୍ରେ ଆପଣ ଏ ଜାଗାରେ ଓହ୍ଲାବେ, ରାସ୍ତା ଦେଇକରି ପୁରା ପ୍ରାକୃତିକ ବା ଇକୋ ଟୁରିଜିମ୍ ଭିତରେ ଆପଣ ଆସିବେ ଆଉ ଆସିକରି ଆପଣ ଆଇଲ୍ୟାଣ୍ଡ କେଫେରେ ପହଞ୍ଚିବେ, ଯେନ୍ଟାକି ବାଦୁଡ଼ି ଦ୍ୱୀପ। ଇନ ସାତଟା ପରିବାର ରହେସନ୍, ବାଦୁଡ଼ିକେ ମାନେ ଇଏ ବୋଲି ମାନେ ପୂଜା କରସନ୍। ତ ଆମେ ଟିକେ ୟାଙ୍କର ଏ ଯେ ଗାଇଡ଼ ଅଛନ୍, ଗାଇଡ଼ର ପହିଲା ପ୍ରତିକ୍ରିୟା ତାଙ୍କର ନେବା। ଯେ ଆପଣଙ୍କର ନାଁ ଟିକେ କୁହନ୍ତୁ ଆଜ୍ଞା।
ମହତଲାଲ ଭୋଇ।
ମହତଲାଲ ଭୋଇ। ଗାଁ କେନ?
ଲଖନପୁର ଖୋଲା।
ଲଖନପୁର ଖୋଲା।
ଆଜ୍ଞା।
ଆଚ୍ଛା, ଏଇ ଯେନ୍ ଆଇଲ୍ୟାଣ୍ଡ କେଫେରେ କାଣା କାଣା ତିଆରି ହଉଛି ଆଜ୍ଞା?
ଏଇଟା ସବୁ ଏଇଟା ବନା ହଉଛି ଆମର ମାଛ ମାଣ୍ଡିଆ ଚକୁଲି ବନା ହଉଛି।
ଓ, ମିଲେଟ୍ ବି କରା ହଉଛି ତାମାନେ। ଆଚ୍ଛା।
ଆଉ ମାଛ ବନା ହଉଛି।
ମାଛ? ଆଚ୍ଛା, କାଣା ମାଛର କାଣା ଫ୍ରାଏ କି କାଣା?
ଫ୍ରାଏ ବି ହେସି ଆଜ୍ଞା।
ଆଚ୍ଛା ଭାଇ, କାଣା କାଣା ହଉଛି ତମେ ଟିକେ କହ, ତମ ନାଁଟା କହ ତ।
ମୋର୍ ନାଁ ସୁଶୀଲ ମାଝୀ।
ଘର କେନ?
ଘର ପାହାଡ଼ ଶ୍ରୀଗିଡ଼ା।
ଆଚ୍ଛା, ଏଇଟା କାଣା ବନଉଛ?
ଏଇଟା ଗରମ ପାଣି ଟିକେ କରିକିରି ଆଜ୍ଞା, ଗ୍ଲାସ୍ ମାନେ ଟିକେ ସଫା କର।
ଆଚ୍ଛା, ଏଇଟା ଲେମ୍ବୁ ନାଇଁ କେଁ?
ହଁ, ଏଇଟା ଲେମ୍ବୁ।
ଆଚ୍ଛା, ମାନେ ଲେମନ୍ ଟି ବି ହଉଛେ?
ହଁ, ଲେମନ୍।
ଆଚ୍ଛା, ଏଇଟା କଫି ବି ହଉଛେ ନାଇଁ?
କଫି ବି ହଉଛି।
ଆଚ୍ଛା, ଦେଖୁନ୍, ପୁରା ବ୍ରାଣ୍ଡ ଟିକେ ଏଇ ଜାଗାରେ ଇଏ କରାହଉଛେ, ନେସ୍କେଫ୍ର ପୁରା ରହୁଛେ ତାଙ୍କର। ଆଉ ଏତେ ସୁନ୍ଦର ନଜରେ ଆପଣ ଯେନ୍ତା କାହିଁ ନାଇଁ ମିଲେ। କାହିଁ ଫରେନ୍ କଣ୍ଟ୍ରି ଯଦି ଆପଣ ଯିବେ, ଏଇ ଟାଇପ୍ର ବାଲି ସୁମାତ୍ରା କେନ୍ ଆଡ଼େ ଯାଉଛନ୍, ଇଣ୍ଡୋନେସିଆ ବେଲେ ଗୋଟେ ବ୍ୟବସ୍ଥା ହେସି। କିନ୍ତୁ ଆମର ଓଡ଼ିଶାରେ, ଫେର୍ ପଶ୍ଚିମ ଓଡ଼ିଶାରେ ଜଙ୍ଗଲ ଭିତରେ ଏଇ ଟାଇପ୍ର ଜିନିଷ ବିରଳ ଏ। ଆପଣ ଦେଖୁନ୍, ସାତଟା ପରିବାର ଏଇ ଜାଗାରେ ମାଛ ମାରିକି ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍। କେତେ ସୁନ୍ଦର। ଯେନ୍ମାନେ ରହୁଛନ୍ ତାଙ୍କର ଟିକେ ପ୍ରତିକ୍ରିୟା ନେମା, ଯେନ୍ମାନେ ରହୁଛନ୍। ଭାଇ, ଆପଣଙ୍କର ନାଁ ଟିକେ ପରିଚୟ ଟିକେ ଦେବେ।
ପବିତ୍ର ସାହୁ।
ଆଚ୍ଛା, ଇଏ ଆଇଲ୍ୟାଣ୍ଡ କେଫେ, ଆଇଲ୍ୟାଣ୍ଡ କେଫେର ମାନେ ସ୍ପେସିଫିକ୍ କ'ଣ, ମାନେ ପ୍ରକୃତରେ ୟା କେମିତି ଅପରେଟ୍ ହେଉଛି, ଟୁରିଷ୍ଟ ଆସିଲେ କେମିତି ୟାର ଅର୍ଡ଼ର କରିପାରିବେ, ରେଟ୍ ମେନ୍ୟୁ କେମିତି ରହୁଛି, କ'ଣ କ'ଣ ମେନ୍ୟୁ, ରେଟ୍ ଚାର୍ଟ କ'ଣ?
ନାଇଁ, ମେନୁ ତ ଆମର ସବୁ ସାମାନ ହେଇଯାଇଛି। ଏଠାରେ ଆମର ହେଉଛି ପକୋଡ଼ା ରହୁଛି, ମାଛ ଫ୍ରାଏ, ମାଛ ପୋଡ଼ା, ଆଉ ଆମର ଗ୍ରୀନ୍ ଟି, ଲେମନ୍ ଟି, ଆଉ ଚାହା, କଫି, ମାଛ ପୋଡ଼ାକୁ ମାଛ ଭଜା ଏଟା ଦିଆଯାଏ।
ଆଚ୍ଛା, ରେଟ୍ କେମିତି କ'ଣ ରୁହେ?
ରେଟ୍ ଆମର
ବିଶେଷ ଅଧିକା ନାହିଁ?
ନା, ବିଶେଷ ଅଧିକା ନାହିଁ। ମାଛ ଯଦି 2ରୁ 4 ପିସ୍ ଖାଇବେ, 50 ଟଙ୍କା ଆପଣଙ୍କୁ ଏଇଟା।
ଏଫୋର୍ଡ କରିହେବ ସେଭଳିଆ। ଶସ୍ତା ଅଛି ତାହେଲେ। ଆଚ୍ଛା, କେମିତି ମାନେ ମୋଟର ବୋଟ ଯୋଗେ ଆସିବେ ଯେମିତି?
ଆମର ନେଚର କ୍ୟାମ୍ପ ଆସିବେ ସଫାରିରେ, ନେଚର କ୍ୟାମ୍ପରୁ ବୋଟ୍ରେ ଆସିବେ ଆମର କେପ୍ ଆଇଲାଣ୍ଡକୁ। ସେଇଠି କେପ୍ ଆଇଲାଣ୍ଡରେ ଯାହା ଆପଣ ଖାଇପାରିବେ, ଅର୍ଡ଼ର ମେନୁ ଅନୁସାରେ ଖାଇକି ଆପଣ ବ୍ୟାଟ୍ ଆଇଲାଣ୍ଡ ଦେଖିକି ସନସେଟ୍ ଆଇଲାଣ୍ଡ ବି ଯାଇପାରିବେ ବୁଲିକି ନେଚର।
ଆଚ୍ଛା, ପ୍ରତିଦିନ ତ ଆସୁଥିବେ?
ପ୍ରତିଦିନ ବହୁତ ଟୁରିଷ୍ଟ ଆସୁଛନ୍ତି ଏଠି, ଆଉ ଜାଗା ବହୁତ ଭଲ ଲାଗୁଛି, ଟୁରିଷ୍ଟ ମାନେ।
ଏଟା ପ୍ଲାଷ୍ଟିକ ଫ୍ରି ଏରିଆଟା?
ପ୍ଲାଷ୍ଟିକ ଫ୍ରି ଏରିଆ ଏଇଟା, ପ୍ଲାଷ୍ଟିକ ନାହିଁ।
ଆଚ୍ଛା, ନିଶ୍ଚିତ ଭାବରେ ଆମେ ଟିକେ ଦେଖେଇବା ଏଠି ଯେଉଁ ପରିବାର ଯେଉଁମାନେ ରୁହନ୍ତି ତାଙ୍କର ଘର। ଆପଣ ଦେଖୁଥିବେ, ଏଠି ଲେଖା ହେଇଛି ପ୍ଲାଷ୍ଟିକ ଫ୍ରି ଆଇଲ୍ୟାଣ୍ଡ।
ମୋତେ ତ ଲାଗୁଛି ସାରା ବିଶ୍ୱରେ କେଉଁଠି ଏମିତି ଆଇଲ୍ୟାଣ୍ଡ ନଥିବ ଯେଉଁଠି ପ୍ଲାଷ୍ଟିକ୍ ଫ୍ରି ହେଇଥିବ, କାହିଁକିନା ପଶ୍ଚିମ ଓଡ଼ିଶାର ଗୋଟେ ଆଇଲ୍ୟାଣ୍ଡ ବା ଦ୍ୱୀପ ଯେଉଁଟା ଆମେ କହୁଛେ ଯେ ପ୍ରକୃତି ଯେତେବେଳେ ସବମର୍ଜ ଏରିଆ ରହୁଛି ପଶ୍ଚିମ ଓଡ଼ିଶାର ହୀରାକୁଦ ଜଳଭଣ୍ଡାରରେ, ଆପଣ ଦେଖୁଥିବେ ଇଏ ଘର ଗୁଡ଼ିକରେ ସେମାନେ ରହୁଛନ୍ତି, ତାଙ୍କର ଲାଇଭଲିହୁଡ଼ ଆପଣ ଦେଖିପାରୁଥିବେ ଯେ ପ୍ରକୃତରେ। ଇଏ ମାଉସୀ ଜଣେ ଆସୁଛନ୍, ତାଙ୍କୁ ଟିକେ ପଚରାମା ରହୁନ୍, ସେମାନେ କାଣା କହୁଛନ୍ତି। ମାଉସୀ, ତମର ନାଁ କାଏଁ ନା ଗୋ? ତମର ନାଁ କାଏଁ ନା? ତମର ନାଁ କାଏଁ ନା ବୋଲଛେ?
ମନ୍ଦୋଦରୀ ପଟେଲ।
ମନ୍ଦୋଦରୀ ପଟେଲ। କେତେ ବର୍ଷ ହେଲା ଇନ ରହୁଛ?
କେଜାନି, ମୁଇଁ ସୋର ନାଇଁ ପାରବା।
ବହୁତ ବର୍ଷ ହେଲା ନାଇଁ କେଁ? ଜାଣିଲା ଦିନୁ ରହୁଛ? ଆଚ୍ଛା। ଆପଣ ଦେଖୁନ୍, ପୁରା ଦେଶୀ ଆମ୍ବିଏନ୍ସ ପାଇବେ ସିଆଡ଼େ, ସେଟା ବାଦୁଡ଼ି ଦ୍ୱୀପ ଆଗକେ। ତ ନିଶ୍ଚିତ ଭାବରେ ଆପଣ ଆସୁନ୍, ଏ ଜାଗାର ମେନ୍ୟୁ ଟିକେ ଆପଣ ଟେଷ୍ଟ କରୁନ୍, ଡିଶ୍ ଟିକେ ଟେଷ୍ଟ କରୁନ୍, ମେନ୍ୟୁ ଟିକେ ଦେଖୁନ୍। ତ ସବୁଠାରୁ ବଡ଼ କଥା ହେଉଛେ ଯେ ଆମେ ନିଜର ଦେଶରେ, ନିଜର ରାଜ୍ୟରେ, ନିଜର ଜିଲ୍ଲାରେ ଏନ୍ତା ଗୋଟେ ଜାଗା ରହିଛେ ଯେନ୍ଟାକି ଆଇଲାଣ୍ଡ କେଫେ କହୁଛନ୍, ତାର ଆମେ ମଜା ନେବା। ଆପଣ କ୍ରୁଜ୍ ବୋଟ୍ ଆଗରୁ ଦେଖିଥିବେ, ସେ ଜାଗାରେ ମଧ୍ୟ ଆପଣ ଆସିକରି ଏନ୍ଜୟ କରିଥିବେ, ତାର ମଜା ନେଇଥିବେ। କିନ୍ତୁ ଯଦି ଖାସ କରି ଡେବ୍ରିଗଡ଼ର ଇଏ ଯେନ୍ ୱେଟ୍ ଆଇଲ୍ୟାଣ୍ଡର କଥା ଉଠୁଛେ, ଆଇଲ୍ୟାଣ୍ଡ କେଫେର କଥା ଉଠୁଛେ, ନିଶ୍ଚିତ ଭାବରେ ଆପଣ ତ ଦେଖିଲେ, ଆପଣ ନିଶ୍ଚିତ ଭାବରେ ଚିନ୍ତା କରିବେ ଯେ ପ୍ରକୃତରେ ଆମେ ଯେନ୍ ଭିଡ଼ିଓଟା ଆଜି ବନାଲୁ ଏଇଟା କେତେ ମାନେ ଉପଯୋଗୀ ହେବା କି ନାହିଁ, ଆପଣମାନଙ୍କୁ ଇନଫର୍ମେଟିଭ୍ ହେଲା କି ନାହିଁ, ସେଟା ଆପଣମାନେ କମେଣ୍ଟ କରିକି ଜଣାବେ। ଆଉ ଆମେ ଏଥିରୁ ଜାନମୁ ଯେ ପ୍ରକୃତରେ ଏଇଟା ଆମର ଲାଗି ଗର୍ବର ଜାଗା ଏ କି ନାହିଁ, ଗୌରବର ଜାଗା ଏ କି ନାହିଁ। ଆଉ ଦ୍ୱିତୀୟ କଥା, ଆମେ ଆଉ ଥରେ ଥରେ ଆସ୍ମା କି ନାହିଁ, ଯେନ୍ମାନେ ଆସିଛନ୍ ବି ଯାଇଛନ୍ ବୋଲି ଥରେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ ରହୁଛେ, ଫେର୍ ଏନ୍ତା ଗୋଟେ ନୂଆ ଭିଡ଼ିଓକେ କେତେବେଳେ ଯଦି କେନ୍ ଜାଗା ଯିମା ରିପୋର୍ଟିଂ ଟାଇମ୍ରେ ବେଲେ ଆପଣମାନଙ୍କର ସାମ୍ନାକେ ଆନମା। ନମସ୍କାର।